ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ମ୍ୟାଥମେଟିକ୍ସର ସିରିଜ୍ ଆରମ୍ଭ ହେଇଛି। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଆମର ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 3 ସମାନ୍ତର ପ୍ରଗତିର ଅନୁଶୀଳନୀ 2Aକୁ ଆମେ ଆଲୋଚନା କରିବା। 2Aରେ ଆମର ତିନିଟା ବିଭାଗ ଅଛି, କ ବିଭାଗ, ଖ ବିଭାଗ, ଗ ବିଭାଗ ଅଛି। ତ ତିନିଟା, ଗୋଟେ ଇଜି, ମଡରେଟ୍, ଗୋଟେ ହାର୍ଡ଼ ଅଛି, ହେଲା, ଡିଫିକଲ୍ଟ ଅଛି। ତ ଆମର ତିନିଟା ବିଭାଗ ଅଛି। ଆଜିର କ୍ଲାସ୍ ଆମେ କ ବିଭାଗକୁ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ତା ପୂର୍ବରୁ ଆଉ ଗୋଟେ କନସେପ୍ଟ କ୍ଲାସ୍ଟା ଅପଲୋଡ଼ ହେଇଛି, ତାକୁ ଯାଇ ଦେଖ, କାହିଁକିନା କନସେପ୍ଟଟା ଭଲ ଭାବରେ କ୍ଲିୟର ହେଲେ ଇଏ ଯେଉଁ ଯେତେକ କୋଶ୍ଚିନ୍ ଅଛି କରିବା ପାଇଁ ବହୁତ ସୁବିଧା ହେବ। ହେଲା, ତ ତାକୁ ଯାଇ ପ୍ରଥମେ ଦେଖ, କନସେପ୍ଟ କ୍ଲିୟର ହୁଅ, ତାପରେ ଆସିକରି ଅଭ୍ୟାସର ଅନୁଶୀଳନୀ 3Aର କ ବିଭାଗକୁ ଆଲୋଚନା କରିବା। ସେ କ୍ଲାସ୍ଟା କଲେ ଭଲ ଭାବରେ ବୁଝିପାରିବ। ହେଲା, ତ ଚାଲ ଆଜିର କ୍ଲାସ୍ଠୁ ଆରମ୍ଭ କରିବା। Let's get started. ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 3 ସମାନ୍ତର ପ୍ରଗତିର ଅନୁଶୀଳନୀ 3Aର ଆଜିର କ୍ଲାସ୍ରେ ଆମେ କ ବିଭାଗକୁ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହେଲା, ତମେ ପାଖରେ ଖଣ୍ଡେ ଖାତା, ପେନ୍ ଏବଂ ବହି ରଖ। ମୁଁ ପ୍ରଶ୍ନ ପଢ଼ୁଛି, ତମେ ପ୍ରଶ୍ନ ସହିତ ମିଳେଇକରି ଉତ୍ତର ଗୋଟେ ଗୋଟେ କରିବ। ହେଲା, ତ 1 ନମ୍ବର ଠାରୁ ଆମେ ଆରମ୍ଭ କରିବା। ତ 1 ନମ୍ବର ପ୍ରଶ୍ନ କହୁଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ହେଲା, ଆମକୁ ଚାରିଟା ଅପସନ୍ ଦେଇଛି, ଆମେ ଚାରିଟା ଅପସନ୍ ଭିତରୁ ଗୋଟିଏ ଠିକ୍ ଉତ୍ତରକୁ ବାଛିକି ଲେଖିବା। ତ ଦେଖ, ଆଇ ପ୍ରଶ୍ନ କହୁଛି ଆମକୁ, କହୁଛି 1, 2, 3, 4 ଅନୁକ୍ରମରେ T8 ଆମକୁ ବାହାର କରିବାକୁ କହୁଛି। ହେଲା, ତାହେଲେ T8ର ସୂତ୍ର କ'ଣ ନା ଆମର ଏ ପ୍ଲସ୍ ଏନ୍ ଏଠି କେତେ ଅଛି? 8 ଅଛି। ତାହେଲେ 8 ମାଇନସ୍ 1 ଇଣ୍ଟୁ ଡି ବାହାର କରିବା। ହେଲା, ତାହେଲେ ଏ ଏଠି ଦେଖ, ଏଇ ଅନୁକ୍ରମରେ ଏ କେତେ ଅଛି? 1 ଅଛି। ପ୍ଲସ୍ କରିଦିଅ, 8ରୁ 1 ଗଲା କେତେ ହେଇଯିବ? 7 ଇଣ୍ଟୁ ଡିର ମୂଲ୍ୟ କେତେ ହେଇଯିବ ନା 2ରୁ 1 ଗଲେ 1। ହେଲା, ତାହେଲେ ଆମର ଉତ୍ତର ପଳେଇ ଆସିବ 1 ଯୁକ୍ତ 7 କେ 7 ସମାନ କେତେ ହେଇଯିବ? 8 ହେଇଯିବ। ହେଲା, ତାହେଲେ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଏଇଟା ଥିଲା ଆଇ ପ୍ରଶ୍ନ। ତାପରେ ଡବଲ୍ I ପ୍ରଶ୍ନ କ'ଣ କହୁଛି? କହୁଛି 2, 4, 6, 8 ଅନୁକ୍ରମରେ T7 ବାହାର କରିବାକୁ କହୁଛି। ସେଇଭଳି a plus n minus 1 into d। ତାହେଲେ ଏ ଏଠି କେତେ ଅଛି ଦେଖ ନା ଏ ଅଛି 2, ଏନ୍ କେତେ ଅଛି? 7 ମାଇନସ୍ 1, ଡି କେତେ ହେଇଯିବ? 4 2 ଗଲେ 2। ହେଲା, ତାହେଲେ 2 ଯୁକ୍ତ 7ରୁ 1 ଗଲା କେତେ? 6। 6 ଦୁନେ କେତେ ହେଇଯିବ? 12। ତାହେଲେ 12 2 କେତେ ହେଇଯିବ ନା 14। ତାହେଲେ 14 ଦେଖ, ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ ଥାର୍ଡ଼ ଏ ପ୍ରଶ୍ନ କ'ଣ କହୁଛି? ଥାର୍ଡ଼ ଏ ପ୍ରଶ୍ନ କହୁଛି -5, -3, -1, 1 ଅନୁକ୍ରମରେ ଟି କେତେ? ଟି 11 ଆମକୁ ପଚାରୁଛି। ହେଲା, ଟି 11 ସେଇଭଳି a plus n minus 1 into d। ତାହେଲେ ଏ ଏଠି କେତେ ଅଛି ନା -5 ଅଛି। ତାହେଲେ ଏନ୍ କେତେ ଅଛି? 11 ଅଛି। 11 ମାଇନସ୍ 1 ଇଣ୍ଟୁ ଡି କେତେ ହେବ ନା -3ରୁ ତୁମେ କ'ଣ କରିବ ନା -5କୁ ବିୟୋଗ କରିବ। ତାହେଲେ କେତେ ହେଇଯିବ ଦେଖ ନା ଡି ଆମର ହେଇଯିବ -3, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 5। ତାହେଲେ ଆମର ଡି ହେଇଯିବ କେତେ? ପ୍ଲସ୍ 2 ହେଇଯିବ। ହେଲା, ଏଇଠି ତୁମ ଡି କାଢ଼ିବାର ଟ୍ରିକ୍ ଟିକେ ପକାଇବ। ହେଲା, ତାହେଲେ ଏଠି ଆମେ 2 ପକାଇଦେବା। ତାହେଲେ କେତେ ହେଇଯିବ? -5, 11 1 ଗଲା 10, 10 ଦୁନେ କେତେ ହେଇଯିବ ନା 20। ତାହେଲେ 20ରୁ 5 ଗଲେ କେତେ ହେଇଯିବ ନା 15 ହେଇଯିବ ଆମର କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, ତାହେଲେ ଦେଖ I V question କ'ଣ କହୁଛି? ସେଇଭଳି I V question କହୁଛି 3, 6, 9ରେ ସାଧାରଣ ଅନ୍ତର ଡି ତୁମେ ବାହାର କର। ଡି ମାନେ କେତେ ହେଇଯିବ? 6ରୁ 3 ଗଲେ 3 ହେଇଯିବ। ତାହେଲେ କେଉଁ ଅପସନ୍ ହେବ ଦେଖ, ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ହେଲା, ତାପରେ ଦେଖ ଭି ନମ୍ବର। ଭି ନମ୍ବର କହୁଛି -4, -2, 0, 2 ଏପିରେ ସାଧାରଣ ଅନ୍ତର ଡି। ହେଲା, ସାଧାରଣ ଅନ୍ତର ଡି ଆମକୁ ସେ ବାହାର କରିବାକୁ କହୁଛି। ତାହେଲେ ଆମେ -2ରୁ ବିୟୋଗ କରିବା କେତେ ନା -4। ହେଲା, ତାହେଲେ -2 ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 4। ତାହେଲେ ଏଇଟା ହେଇଯିବ କେତେ? ପ୍ଲସ୍ 2। ହେଲା, ତାହେଲେ ଦେଖ ପ୍ଲସ୍ 2 କେଉଁଟା ହେଇଯିବ ନା ଆମର ଭି ନମ୍ବରର ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, ତାପରେ ଦେଖ ଭି I, ଏଠି ଦଶମିକ ସଂଖ୍ୟା ସବୁ ଦେଇଦେଇଛି, 10.2, 10.4, 10.6, 10.8ରେ T5 କେତେ ହେବ? ହେଲା, T5 ସେଇଭଳିଆ a plus n minus 1 into d କରିବା। ତାହେଲେ ଏ ଏଠି କେତେ ଅଛି? ଏଠି 10.2, ତାହେଲେ 10.2, ଏନ୍ ଅଛି 5, 5 ମାଇନସ୍ 1 ଇଣ୍ଟୁ 0.2। ତାହେଲେ 10 ଦଶମିକ ଏଠି କରିଦିଅ 2। ତାହେଲେ 10.2ରେ ଏଠି 8 ମିଶାଇଲେ, 0.8 ମିଶାଇଲେ କେତେ ହେଇଯିବ ନା 11 ହେଇଯିବ, ଖାଲି 11। ତାହେଲେ ଅପସନ୍ ନମ୍ବର କେତେ ହେଇଯିବ ନା ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ହେଲା, ତାପରେ ଦେଖ V double I। V double I କ'ଣ କହୁଛି ନା କହୁଛି 2.5, 2.9, 3.3, 3.7 ଏପିରେ ସାଧାରଣ ଅନ୍ତର ଡି କେତେ ହେବ? ହେଲା, ତାହେଲେ ଆମେ କ'ଣ କରିବା? 2.9ରୁ 2.5କୁ ବିୟୋଗ କରିଦେଲେ 9ରୁ 5 ହେଲେ କେତେ ହେଇଯିବ? 4, 0.4 ହେଇଯିବ। ତାହେଲେ ଅପସନ୍ ନମ୍ବର କେତେ ହେଇଯିବ ନା ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, ତାପରେ ଦେଖ V third I। V third I ପ୍ରଶ୍ନ କ'ଣ କହୁଛି ନା 3 ଏକ୍ସ 9 ଏଇଭଳିଆ ଆମକୁ ଦେଇଦେଇଛି। ଏକ ଏପି ହେଲେ ଏକ୍ସର ମୂଲ୍ୟ ଆମକୁ ନିରୂପଣ କରିବାକୁ ପଡ଼ିବ। ହେଲା, ତାହେଲେ ମୁଁ ଗୋଟେ ଛୋଟିଆ ଉଦାହରଣ ଦେଇକି ପ୍ରଥମେ ବୁଝାଉଛି। ତାହେଲେ 1, 2, 3 ଯଦି ଆମର ଏପିରେ ଅଛନ୍ତି, ମନେକର ଆମକୁ ଏଠି 2 ଦେଇନି, ହେଲା, ତାହେଲେ 2କି ଆମେ କେମିତି କାଢ଼ିବା ନା 3 1 କରିଦେବା କେତେ? 4, ହରଣ କରିଦେବା 2 ସମାନ 2 ହେଇଯିବ। ସେଇଭଳି ଏଠି ଦେଇନି, ତାହେଲେ 9 3 କେତେ କରିଦେବା? 12। 12 ବାଇ 2 କରିଦେବା, କେତେ ହେଇଯିବ? 6 ହେଇଯିବ ଆମର କରେକ୍ଟ ଆନ୍ସର୍। ତାହେଲେ ଏଇ ଜାଗାରେ କେତେ ବସିବ? 6 ବସିବ। X is equal to 6। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ I X question ଦେଖ। I X question କହୁଛେ 1.01, 1.51, 2.01, 2.51 ଏପିରେ ସାଧାରଣ ଅନ୍ତର ଡି ବାହାର କର। ହେଲା, ତାହେଲେ ଆମେ 1.51ରୁ ଆମେ କ'ଣ କରିବା? 1.01କୁ ବିୟୋଗ କରିଦେବା, କେତେ ହେଇଯିବ ଦେଖ। 1ରୁ 1 ଗଲା 0, 5କୁ 5 ଓହ୍ଲେଇଲା, 1ରୁ 1 ଗଲା 0, ତାହେଲେ 0.50 ହେଲା। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍, 1 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଏକ୍ସ କହୁଛି 5, 0, -5, -10 ଏପିରେ ସାଧାରଣ ଅନ୍ତର ଡି ନିର୍ଣ୍ଣୟ କର। ହେଲା, ତାହେଲେ 0ରୁ ଆମେ ଯଦି 5 ବିୟୋଗ କରିବା କେତେ ହେଇଯିବ? -5। ତାହେଲେ ଅପସନ୍ ନମ୍ବର କେତେ ହେଇଯିବ? ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, ତ ଏଇଟା ଥିଲା 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁ ଗୁଡ଼ିକ ଏପି ସେଗୁଡ଼ିକୁ ଚିହ୍ନଟ କରିବା। ତାହେଲେ ଆମର ଏପି ପାଇଁ କ'ଣ ସବୁ ଥିଲା? ଫର୍ମୁଲାଟି କ'ଣ ଥିଲା ନା ଏପିର ଅର୍ଥ କ'ଣ ହେଉଛି ନା ଆମର ଯେଉଁ ସଂଖ୍ୟା ଗୁଡ଼ିକ ଥିବ ସେମାନଙ୍କ ମଧ୍ୟରେ କ'ଣ ହେଉଥିବ ନା କମନ୍ ଡିଫରେନ୍ସ, ମାନେ ତାଙ୍କର ଯେଉଁ ସାଧାରଣ ଅନ୍ତରଟା ସବୁବେଳେ ପାଇଁ କ'ଣ ହେବା ଦରକାର ନା ସମାନ ହେବା ଦରକାର। ଯେଉଁଠି ସମାନ ହେଇଯିବ ସେଇଟା ଆମର ଏପି ହେଇଯିବ। ହେଲା, ତ ବର୍ତ୍ତମାନ କିଛିଟା ମୁଁ ପରୀକ୍ଷା କରିବି, ତୁମେ ସେଇଭଳି ପରୀକ୍ଷା କରି କରି ଚାଲିବ। ତ ଆଇ ଦେଖ, ଆଇରେ ଆମର ଦେଉଛି ଆମର ଯେଉଁ ଅନୁକ୍ରମଟି ଅଛି 1, 4, 7, 10, 15, ଆମେ ଏତିକି, ଆହୁରି ମଧ୍ୟ ଅଛି, ମୁଁ ଏତିକି ଲେଖିଲି। ହେଲା, ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା? ସାଧାରଣ ଅନ୍ତରକୁ ପରୀକ୍ଷା କରିବା, ଦେଖିବା ସାଧାରଣ ଅନ୍ତର ଆମର ସମାନ ହେଉଛନ୍ତି ନା ନାହିଁ। ତାହେଲେ 4 1 ଗଲେ କେତେ ହେବ? 3 ହେଉଛି ଏଠି। ପୁଣି 7ରୁ 4 ଗଲେ ଏଠି ହେଉଛି 3। 10ରୁ 7 ଗଲେ ଏଠି କେତେ ହେଉଛି ନା 3। କିନ୍ତୁ 15ରୁ ଯେତେବେଳେ 10 ପଳେଇ ଯାଉଛି ଏଠି ହେଉଛି କେତେ? 5। ତାହେଲେ ଏଠି ସାଧାରଣ ଅନ୍ତର ସମାନ ନାହିଁ, ତେଣୁକରି ଏଇଟା ଏପିରେ ରହିପାରିବେ ନାହିଁ। ହେଲା, ତ ପ୍ରଥମଟି ଆମର ଏପିରେ ହେଲାନି। ତାପରେ ଦ୍ୱିତୀୟଟି ଦେଖିବା, ଡବଲ୍ I. ତ ଡବଲ୍ I ଅଛି 1, 8, 15, ତାପରେ ଅଛି କେତେ? 22, 29, ତାପରେ ଅଛି 36, 43, 50। ହେଲା, ତାହେଲେ ସାଧାରଣ ଅନ୍ତର କେତେ ଦେଖିଦେବା ଏଠି। ସାଧାରଣତଃ 8ରୁ 1 ଗଲା କେତେ ହେଉଛି? 7। ତା ଅର୍ଥ ଆମର 7 ଲେଖା ବଢ଼େଇ ବଢ଼େଇ ପଳେଇବା, ମାନେ ଏ ପ୍ରକାର ମଧ୍ୟ ଆମେ ଚେକ୍ କରିପାରିବା। 7 ଲେଖା ବଢ଼େଇବା, ଦେଖିବା ଆମର ସେଇ ସଂଖ୍ୟାଟା ଆସୁଛି ନା ନାହିଁ। ତାହେଲେ 8 7 ବଢ଼ିଲେ 15, 8 7 15, 15 7 22, 22 7 29, 29 7 36, ଠିକ୍ ଅଛି। 36 7 43, ଠିକ୍ ଅଛି। 43 7 50। ତାହେଲେ ଏଇଟା ଆମର ଏପି କ୍ରମରେ ଅଛି। ହେଲା, ତେଣୁକରି ଆଙ୍କର ସବୁ ସାଧାରଣ ଅନ୍ତର ସମାନ ଅଛି, ଏଇଟା ହେଇଯିବ ଆମର ଏପି। ବୁଝିହେଲା ନା ବୁଝିହେଲାନି? ତ ଏଇଭଳି 2 ନମ୍ବର ଯେତକ ପ୍ରଶ୍ନ ଅଛି ତାକୁ ଚେକ୍ କରିବ। ହେଲା, କ'ଣ କରିବ? ତାର ପର ସଂଖ୍ୟାରୁ ପ୍ରଥମ ସଂଖ୍ୟାଟିକୁ ଛାଡ଼ିଦେବ, ମାନେ ତା ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ବିୟୋଗ କରିବ, ତାପରେ ତୃତୀୟ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କରିବ। ଯେଉଁ ସଂଖ୍ୟାଟା ନେବ ତାର ପୂର୍ବ ସଂଖ୍ୟାକୁ ତା ସହିତ ବିୟୋଗ କରିବ, ଦେଖିବ ଯେ ତାଙ୍କର ଅନ୍ତରଫଳ ସମାନ ହେଉଛି ନା ନାହିଁ। ଯଦି ସମାନ ହେଇଗଲା ତାହେଲେ ସଂଖ୍ୟାଟି ଆମର କ'ଣ ହେବ ନା ଏପିରେ ଅଛି। ବୁଝି ହେଇଗଲା? ତାପରେ ଦେଖ 3 ନମ୍ବର କ'ଣ କହୁଛି। ଏଭଳି ଯେତେକ ପ୍ରଶ୍ନ ଅଛି 2 ନମ୍ବର କରିବ। ହେଲା, 3 ନମ୍ବର କହୁଛି ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ତ ଆମେ ସାଧାରଣ ଅନ୍ତର ନିରୂପଣ କରିଦେଲେ, ତ ଏଇଟା ମଧ୍ୟ ପ୍ରାୟତଃ ସେଇଆ ଅଛି। ହେଲା, ତାପରେ ଦେଖିବା 4 ନମ୍ବର। 4 ନମ୍ବର କହୁଛି ପ୍ରଥମ ପଦ ଆମର ଏ ଦେଇଦେଇଛି କେତେ ନା ଏ ଦେଇଛି ଆମକୁ 5। ହେଲା, ପ୍ରଥମ ପଦ ଏ ଦେଇଛି 5 ନେଇ ଏପିର ପ୍ରଥମ 4 ଗୋଟି ପଦ ଲେଖ ଯେପରି ସାଧାରଣ ଅନ୍ତର ତାଙ୍କର ଦେଖ। ଆମର ସାଧାରଣ ଅନ୍ତର ଦେଇଛି, ପ୍ରଥମ ପ୍ରଶ୍ନ ଦେଇଛି ସାଧାରଣ ଅନ୍ତର ମାନେ ଡି is equal to କେତେ? 5 ହେବା ଦରକାର। ହେଲା, ତାହେଲେ ଏପି ସବୁ କ୍ଷେତ୍ରରେ ଆମର କେତେ ନା 5। ହେଲା, ଯେଉଁଠୁ ବି ତୁମେ ଅନୁକ୍ରମ ଷ୍ଟାର୍ଟ କର ପ୍ରଥମ ପଦ ହେବ 5, କିନ୍ତୁ ସାଧାରଣ ଅନ୍ତର ଏଠି କେତେ ହେବା ଦରକାର ନା 5। ମାନେ କ'ଣ କରିବ? ଯଦି ପ୍ରଥମ ପଦ ଚାହିଁବ, ତାହେଲେ ଏଇଟା ହେଉଛି ପ୍ରଥମ, ଦ୍ୱିତୀୟ ପଦ କେତେ ହେଇଯିବ? 5 5 10, ପୁଣି ହେବ କେତେ? 15, ପୁଣି ହେବ କେତେ? 15 5 20। ଇଏ ଗୋଟେ ଅନୁକ୍ରମ ହେଇଯିବ। ତ ଏଠି ଆମର ସେଇଭଳିଆ ଦ୍ୱିତୀୟ ଯେଉଁ ଅନୁକ୍ରମଟା ଆମେ ଲେଖିବା, ପ୍ରଥମ ପଦ ଆମର 5 ହେଇଯିବ, କିନ୍ତୁ ଡି କେତେ ଦେଇଛି? ଦ୍ୱିତୀୟ ଯେଉଁ ନମ୍ବର କୋଶ୍ଚିନ୍ ଡବଲ୍ ଆଇରେ ଡି ହେବ 4। ତାହେଲେ ଆମେ 4 ଯୋଗ କଲେ 5 4 କେତେ ହେଇଯିବ? 9 ହେଇଯିବ ଦ୍ୱିତୀୟ ପଦ। ତାପରେ 9 4 କେତେ ହେଇଯିବ? 13। 13 4 କେତେ ହେଇଯିବ? 17। ହେଲା, ଏଇଭଳି ଭାବରେ କ'ଣ କରିବ? 4 ନମ୍ବର ପ୍ରଶ୍ନର ଉତ୍ତର କରିବ। ହେଲା, ତାପରେ ଦେଖ 5 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? 5 ନମ୍ବର ପ୍ରଶ୍ନ କହୁଛି, ଏକ ଏପିର ଏନ୍ତମ ପଦ ହେଉଛି ଟି ଏନ୍। ହେଲା, ଏନ୍ତମ ପଦ ଆମକୁ ଟି ଏନ୍ ଦେଇଛି, ପ୍ରଦତ୍ତ ହୋଇଛି। ପ୍ରତ୍ୟେକ କ୍ଷେତ୍ରରେ ହେଲା ଆମକୁ ଟି ଏନ୍ ଆମକୁ ଦେଇଦେଉଛି, ଟି ଏନ୍ ଦେଇଦେଉଛି। ସେ ଆମକୁ କହୁଛି ଯେ ପ୍ରତ୍ୟେକ କ୍ଷେତ୍ରରେ ତୁମେ ଟି5, ଟି8 ଆଉ ଟି10 ବାହାର କରିକି ଆମକୁ ଦେଖେଇବ। ହେଲା, ତାହେଲେ ତୁମେ ଟି ଏନ୍ର ସୂତ୍ର କ'ଣ ଜାଣିଥିଲ? ମୁଁ ତୁମକୁ ଟିକେ ମନେ ପକାଇ ଦେଉଛି। ହେଲା, ତାହେଲେ ଟି ଏନ୍ର ସୂତ୍ର ହେଉଛି a plus n minus one into d। ହେଲା, ତ ଆମେ ଏତିକି ଜାଣିଛେ। ତ ବର୍ତ୍ତମାନ ଏଇଠି ଆମେ ପ୍ରଶ୍ନକୁ ଯିବା। ଆମକୁ କ'ଣ କହୁଛି? ଟି5 ବାହାର କରିବା ପାଇଁ, ଟି8 କହୁଛି ବାହାର କରିବା ପାଇଁ, ଆଉ ଟି10 କହୁଛି ବାହାର କରିବା ପାଇଁ। ହେଲା, ତାହେଲେ ଦେଖ, ପ୍ରଥମ ହେଉଛି I ପ୍ରଶ୍ନ। I କହୁଛି T n is equal to n plus one by two। ହେଲା, ଟି ଏନ୍ କହୁଛି ଆମକୁ କେତେ ନା n plus one by two କହୁଛି। ତା ଅର୍ଥ ଆମେ କ'ଣ କରିବା? ଏଠି ଟି5 ବାହାର କରିବା। ତାହେଲେ ଟି5 କେତେ ହେଇଯିବ ନା ଏନ୍ ଯେଉଁ ଜାଗାରେ ଅଛି 5 ବସେଇଦେବା। ତାହେଲେ 5 ଯୁକ୍ତ 1 ବାଇ 2 ମାନେ 6 ବାଇ 2 ସମାନ ହେଇଯିବ କେତେ? 3 ହେଇଯିବ। ହେଲା, ତାହେଲେ ଟି5 ବାହାରିଲା। ତାପରେ ଟି8 ବାହାର କରିବା। ତାହେଲେ 8 ଯୁକ୍ତ 1 ବାଇ 2 ମାନେ 8 କେତେ ହେଇଯିବ? 9 ବାଇ 2 ସମାନ ହେଇଯିବ କେତେ? 4.5। ଓକେ, ତାପରେ ଟି10, ଟି10 କେତେ ହେଇଯିବ ନା 10 ଯୁକ୍ତ 1 ବାଇ 2 ମାନେ 11 ବାଇ 2 ସମାନ କେତେ ହେଇଯିବ? 5.5। ହେଲା, ସବୁ କ୍ଷେତ୍ରରେ କ'ଣ କରିବ? ଆମକୁ ଟି ଏନ୍ ପଦ ଦେଇଦେଇଛି, ଟି ଏନ୍ ମୂଲ୍ୟ ଦେଇଦେଇଛି, ତମେ ଟି5, ଟି8, ଟି10କୁ କାଢ଼ିବ। ହେଲା, ଏଇଭଳି ଭାବରେ କାଢ଼ିପାରିବ ନା କାଢ଼ିପାରିବନି? ତ ଏଇଟା ଥିଲା ତୁମର 5 ନମ୍ବର ପ୍ରଶ୍ନକୁ ଏଇଭଳି କରିବ। ହେଲା, ଦେଖ 6 ନମ୍ବର କ'ଣ କହୁଛି? କହୁଛି ନିମ୍ନଲିଖିତ ଏପି ଗଠନ କର, କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ତ୍ରୟ ଆବଶ୍ୟକ, ଯେଉଁଠାରେ ତୁମକୁ ଏ ଦେଇଦେଇଛି ଆଉ ଡି ମଧ୍ୟ ଦେଇଦେଇଛି। ହେଲା, ଆମେ କ'ଣ କରିବା? ଦ୍ୱିତୀୟ ପଦ ମାନେ ଦ୍ୱିତୀୟ ପଦ କେତେ? ଟି2 କାଢ଼ିବା, ଆଉ ତୃତୀୟ ପଦ ହେଲେ ଟି3 କାଢ଼ିବା, ଆଉ ଚତୁର୍ଥ ପଦ ହେଲେ ଟି4 କାଢ଼ିବା। ହେଲା, ତ ଆମେ କ'ଣ କରିବା? ଟି2, 3, 4 କାଢ଼ିବା। ତାହେଲେ ଆମେ ଟି ଏନ୍ର ସୂତ୍ର ଆମେ କ'ଣ ଜାଣିଥିଲେ ନା ଟି ଏନ୍ ସୂତ୍ର ହେଉଛି a plus n minus one into d। ତ ଏଇ ସୂତ୍ରକୁ ଆମେ ଜାଣିଥିଲେ। ତ ଏଇ ସୂତ୍ରକୁ ପକାଇବା, ସୂତ୍ର ପକାଇକି ଆମର ଆନ୍ସର୍ ବାହାର କରିବା। ଟି2, ତ ପ୍ରଥମେ ଆମେ କ'ଣ କରିବା? ଟି2 କାଢ଼ିବା। ତାହେଲେ ଦେଖ, ଏଇଟା ହେଉଛି I ପ୍ରଶ୍ନ। ତ I ପ୍ରଶ୍ନକୁ ଦେଖ, ଆମର ଏଠି ଏ ଦେଇଦେଇଛି କେତେ ନା ଏ ଦେଇଦେଇଛି ଆମକୁ 4, ସାଧାରଣ ଅନ୍ତର ଡି ଦେଇଛି ଆମକୁ କେତେ ନା 3। ହେଲା, ତାହେଲେ ଟି2 କାଢ଼ିବା ପ୍ରଥମେ। ଟି2 କାଢ଼ିବା ମାନେ 4 ବସିବା ଏ ଜାଗାରେ, ଏ ପ୍ଲସ୍ ଏନ୍ ହେଉଛି କେତେ? ଏଠି ହେଉଛି 2 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ ଏଠି ନା 3। ତାହେଲେ ଟି2 କେତେ ଏଠି ବାହାରିଯିବ ନା 4 ପ୍ଲସ୍ 2ରେ 1 ହେଲା 1, 1 କ'ଣ 3 3, ତାହେଲେ 4 3 କେତେ ହେଇଯିବ? 7। ତାହେଲେ ଟି2 ପାଇଗଲେ। ତ ବର୍ତ୍ତମାନ ଏଠି ଆମେ ଟି3 କାଢ଼ିବା। ତାହେଲେ ଏ ହେଉଛି ଆମର କେତେ? 4 plus n minus one, n ଏଠି କେତେ ଅଛି ଆମର? ଏଠି 3 କାଢ଼ିବା, 3 ବସେଇଦେବା। ତାହେଲେ 3 ମାଇନସ୍ 1 ଇଣ୍ଟୁ ଡି ହେଉଛି 3। ତାର କେତେ ହେଇଯିବ? 4 ଯୁକ୍ତ 3ରୁ 1 ହେଲା 2, 2 3 କେତେ ହେଇଯିବ? 6। ତାହେଲେ 4 6 କେତେ ହେଇଗଲା ନା 10 ହେଇଗଲା। ହେଲା, ତାହେଲେ ଟି2 ବାହାରିଲା ଆମର 7, ତାପରେ ଟି3 ବାହାରିଲା ଆମର 10। ହେଲା, ତାହେଲେ ଟି4 କାଢ଼ିବା। ତ ଟି4 ମୁଁ ଏକାଥର କାଢ଼ିଦେବି କେମିତି ଦେଖ। 7ରୁ 10 ଆଙ୍କର ସାଧାରଣ ଅନ୍ତର କେତେ ହେଉଛି ନା 3 ବଢ଼ୁଛି। ତାହେଲେ 10 3 କେତେ କରିଦେବ? ଡାଇରେକ୍ଟ 13 କରିଦେବ, କିମ୍ବା ତୁମେ ସୂତ୍ର ପକାଇ ମଧ୍ୟ କାଢ଼ିପାରିବ। ହେଲା, ତାହେଲେ ଏ ପ୍ଲସ୍ ଏ ଏଠି କେତେ ହେଉଛି ଆମର? ଏ ହେଉଛି 4 ବସେଇ ଦିଅ। ତାପରେ ଏନ୍ ହେଉଛି ଆମର 4 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ? 3। ତାହେଲେ କେତେ ହେଇଯିବ? 4 ଯୁକ୍ତ 4 1 ହେଲା 3, 3 3 କେତେ ହେଉଛି? 9, 9 4 କେତେ ହେଲା? 13। ହେଲା, ତ ଗୋଟିଏ ପଦ କାଢ଼ି ସାରିବା ପରେ ତୁମେ କ'ଣ କରିବ? ଯେଉଁ ସାଧାରଣ ଅନ୍ତର ଦେଇଛି ଟି, ମାନେ ଯେଉଁ 3 ଦେଇଛି, ଡିଟା 3 ଦେଇଛି, ସେୟାକୁ କ'ଣ କରିବ? ଖାଲି ମିଶେଇ ମିଶେଇକିରି ପଳେଇବ। ହେଲା, ତ ଏଇখানে ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ସାରିବା ପରେ ତାହେଲେ ଆଉ ତୁମେ ଯାହା ବି ପ୍ରଶ୍ନ ଅଛି ତାକୁ ତୁମେ କରିବ। ସେଇଭଳି ସବୁ ଅଛି, ଏ ଦେଇଛି, ଡି ଦେଇଛି, ତୁମକୁ ଟି2, 3, 4 କାଢ଼ିବାର ଅଛି। ହେଲା, ତ ଦେଖ, ଏଠି ଏ ଦେଇଦେଇଛି କେତେ ଆମକୁ? -8 ଦେଇଛି। ତାପରେ ଡି ମାନେ ସାଧାରଣ ଅନ୍ତର ଦେଇଛି ଆମକୁ -2 ଦେଇଛି। ହେଲା, ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା? ଟି ଟୁ କାଢ଼ିବା। ତାହେଲେ ଏ ପ୍ଲସ୍ ମାଇନସ୍ 8 ପ୍ଲସ୍ ଏନ୍ ହେଉଛି କେତେ? 2 ମାଇନସ୍ 1 ଇଣ୍ଟୁ ଡି ହେଉଛି ମାଇନସ୍ 2। ତାହେଲେ କେତେ ହେଇଯିବ? ମାଇନସ୍ 8, 2ରୁ 1 ହେଲା 1, 1 ଦୁଣ 2, ମାଇନସ୍ 2। ତାହେଲେ କେତେ ହେଲା? ମାଇନସ୍ 10 ହେଇଗଲା। ତ ଗୋଟିଏ ବାହାରିଲା, ଟି ଟୁ ବାହାରିଲା ମାଇନସ୍ 10। ତ ଡି ଆମକୁ କେତେ ଦେଇଛି ନା ମାଇନସ୍ 2 ଦେଇଛି। ତୁମେ କ'ଣ କରିବ? ଖାଲି ଆଧାରେ ମାଇନସ୍ 2କି ମିଶାଇ ଦେବ। କେତେ ଟି ଥ୍ରୀ ପାଇବ? କେତେ ନା ଟି ଥ୍ରୀ ପାଇବ କେତେ? ମାଇନସ୍ 12। ପୁଣି ଆଉ ଥରେ ଗୋଟେ ଟୁ 2 ମିଶାଇ ଦେବ, ତାହେଲେ ଟି ଫୋର୍ ପାଇଯିବ କେତେ ନା 12 2 କେତେ ହେଇଯିବ? ମାଇନସ୍ 14 ହେଲା। ତ ଏଇଭଳି କ'ଣ କରିବ? ସବୁ ପାଇବ। ତ ବର୍ତ୍ତମାନ ଏখানে ଆମେ ଟେଷ୍ଟ କରିଦେବା। ଏଇ ଗୋଟାଏ ଟେଷ୍ଟ କରିସାରିଲା ପରେ ଆଉ ଯେତିକି ପ୍ରଶ୍ନ ଦେଇଛି, ସେଇ ହିସାବରେ ତୁମେମାନେ ନିଜେ କରିବ, ହେଲା। ମୋତେ କମେଣ୍ଟ କରି ଜଣାଇବ। ତାପରେ ଦେଖ, ଆମେ ଟି ଟୁ କାଢ଼ିଲେ, ଟି ଥ୍ରୀ କାଢ଼ିବା। ସେଇଭଳି ସୂତ୍ର ପକାଇବା। ଏ ପ୍ଲସ୍ ମାଇନସ୍ 8 ପ୍ଲସ୍ ଏନ୍ ହେଉଛି କେତେ? ଏନ୍ ହେଉଛି ଆମର ଏଠି କାଢ଼ିବା, ଟି ଥ୍ରୀ ହେଲେ 3 ମାଇନସ୍ 1 ଇଣ୍ଟୁ 2 ହେଉଛି, ଡି ହେଉଛି ମାଇନସ୍ 2। ତାହେଲେ କେତେ ହେଇଯିବ? ମାଇନସ୍ 8, 3ରୁ 2 ଗଲା କେତେ ନା ଆମର 3ରୁ 1 ଗଲା 2, 2 ଦୁଣ କେତେ ହେଇଯିବ? ମାଇନସ୍ 4। କେତେ ହେଲା? 8 4 କେତେ ହେଲା? ମାଇନସ୍ 12। ଆମର ମାଇନସ୍ 12 ବାହାରିଥିଲା। ତ ବର୍ତ୍ତମାନ ଟି ଫୋର୍ କାଢ଼ିଦେବା। ତାହେଲେ ଏ ହେଉଛି ମାଇନସ୍ 8, ଏନ୍ ହେଉଛି କେତେ? 4 ମାଇନସ୍ 1 ଇଣ୍ଟୁ ଡି ହେଉଛି ମାଇନସ୍ 2। ତାହେଲେ କେତେ ହେଇଯିବ? ମାଇନସ୍ 8, ଇଏ ହେଉଛି 4 1 ଗଲା କେତେ? 3, 3 ଦୁନେ 6, ମାଇନସ୍ 6। ତାହେଲେ 8 6 ହେଇଯାଉଛି କେତେ? ମାଇନସ୍ 14 ହେଲା। ତ ଏଇଟା ହେଲା ଆମର 6 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଦେଖ, 7 ନମ୍ବର କ'ଣ କହୁଛି ହେଲା। 7 ନମ୍ବର ମଧ୍ୟ ସବୁଯାକ ସର୍ଟ କ୍ୱେଶ୍ଚନ୍ ହେଲା। ଦେଖ, 7 ନମ୍ବର କହୁଛି, ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ୍ ଲେଖ ହେଲା। ଯେଉଁଗୁଡ଼ିକ ଉକ୍ତି ଭୁଲ ଅଛି, ତାକୁ ଆମେ ଠିକ୍ କରିବା ହେଲା। ତାପରେ 1 ନମ୍ବର ଏ ପ୍ରଶ୍ନ କ'ଣ କହୁଛି ଦେଖ। ଏ ପ୍ରଶ୍ନ କହୁଛି, 1 2 3 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ଏଇଟା ଠିକ୍। ସମାନ୍ତର ମାନେ ତାଙ୍କର ଅନ୍ତର ସମସ୍ତଙ୍କର ସମାନ ରହୁଛି, ତାହେଲେ ଏଇଟା ଠିକ୍ ହେଇଯିବ। ତାପରେ ଦେଖ, ବି ପ୍ରଶ୍ନ କ'ଣ କହୁଛି। ବି କହୁଛି, 1 ମାଇନସ୍ 1 1 ମାଇନସ୍ 1 ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ। ତ ଦେଖିବା, ଆମେ ଚେକ୍ କରିବା ଆଙ୍କର ଡି ସମାନ ରହୁଛି ନା ନାହିଁ। ତାହେଲେ 1 ମାଇନସ୍ 1 1 ମାଇନସ୍ 1, ଡି ବର୍ତ୍ତମାନ ଚେକ୍ କରିବା। ତାହେଲେ ମାଇନସ୍ 1ରୁ 1କୁ ବିୟୋଗ କରିବା, କେତେ ହେଉଛି? ମାଇନସ୍ 2 ହେଇଯାଉଛି। ତାହେଲେ ଏଠୁ ପୁଣି 1ରୁ ଆମେ କ'ଣ କରିବା ନା ଏଇ ଯେଉଁ ମାଇନସ୍ 1କୁ ବିୟୋଗ କରିବା, ତାହେଲେ କେତେ ହେଇଯିବ? 1 ପ୍ଲସ୍ 1 2 ହେଇଯାଉଛି। ତାହେଲେ ସାଧାରଣ ଅନ୍ତର ଏଠି ଅସମାନ ରହୁଛି, ତେଣୁକରି ଇଏ ଷ୍ଟେଟମେଣ୍ଟଟା ଆମର ଭୁଲ ହେଇଯିବ। ଓକେ, ତ ଦେଖ, ସି ପ୍ରଶ୍ନ କ'ଣ କହୁଛି। ସି କହୁଛି, 2 1 ମାଇନସ୍ 1 ମାଇନସ୍ 2 ସଂଖ୍ୟା ଚାରି ଗୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ। ଚେକ୍ କରିବା, ଡି ଯଦି ସମାନ ହେଇଯିବ ତାହେଲେ ସମାନ୍ତର ପ୍ରଗତି। ତାହେଲେ 1ରୁ 2 ଯିବ, 1 ମାଇନସ୍ 2 କେତେ ହେଇଯାଉଛି ନା ମାଇନସ୍ 1 ହେଇଯାଉଛି। ତାପରେ ଆମେ ଚେକ୍ କରିବା, ମାଇନସ୍ 1 ହେଲା, ଇଏ ହେଉଛି କେତେ? ମାଇନସ୍ 1 ମାଇନସ୍ 2 ହେଇଯାଉଛି। ତାହେଲେ ଆମର ସମାନ ହେଉନି, ତେଣୁକରି ଏଟା ମଧ୍ୟ ଏପିରେ ରହିବ ନାହିଁ। ତାପରେ ଦେଖ, ଡି ପ୍ରଶ୍ନ କ'ଣ କହୁଛି। କହୁଛି, ଯେଉଁ ଅନୁକ୍ରମର T n is equal to n minus 1 ତାହା ଏକ ଏପି ଅଟେ ହେଲା। ଯେ କ'ଣ କହୁଛି? କହୁଛି T n is equal to କେତେ ହେଉଥିବ? ଏନ୍ ମାଇନସ୍ 1 ହେଉଥିବ, ସେଟା ଆମର ଏପି ହେଇଯିବ। ପରୀକ୍ଷା କରି ଦେଖିବା। ଟି ଏନ୍ ଜାଗାରେ ଆମେ କ'ଣ କରିବା? ପ୍ରଥମେ ଟି ୱାନ୍ ନେଇଯିବା, ତାହେଲେ 1 ମାଇନସ୍ 1 ସମାନ 0 ହେଇଯାଉଛି। ଟି ଟୁ ନେଇଯିବା, 2 ମାଇନସ୍ 1 ସମାନ 1। ଟି ଥ୍ରୀ ନେଇଯିବା, 3 ମାଇନସ୍ 1 ସମାନ 2। ଟି ଫୋର୍ ନେଇଯିବା, 4 ମାଇନସ୍ 1 ସମାନ ହେଇଯିବ କେତେ ନା 3। ତାହେଲେ ଇଏ ସବୁ ଏପିରେ ଅଛନ୍ତି କି? ହଁ, ଅଛନ୍ତି ଏପିରେ। ତେଣୁକରି ଇଏ ଷ୍ଟେଟମେଣ୍ଟଟା ଆମର କ'ଣ ହେଇଯିବ ନା ଠିକ୍ ହେଇଯିବ। ଓକେ, ତାପରେ ଦେଖ, ଇ ନମ୍ବର ପ୍ରଶ୍ନ। ଇ କହୁଛି ଯେଉଁ ଅନୁକ୍ରମର, ସେ କ'ଣ କହୁଛି? ଯେଉଁ ଅନୁକ୍ରମର S n is equal to n into n minus 1 by 2 ତାହା ଏକ ଏପି ଅଟେ ହେଲା। ତାକୁ ମଧ୍ୟ ଆମେ ପରୀକ୍ଷା କରି ଦେଖିବା ହେଲା। ତ ଆକୁ ଜାଣିବା ପୂର୍ବରୁ ଆଉ ଗୋଟିଏ ଜିନିଷ ତୁମକୁ କହୁଛି, ଭଲ ଭାବରେ ମନେ ରଖ। ଗୋଟେ ସୂତ୍ର ଅଛି ହେଲା। ସୂତ୍ରଟି କ'ଣ ହେଉଛି ନା S n minus S n minus 1 is equal to ହେଉଛି ଟି ଏନ୍ ହେଲା। ଇଏ ହେଉଛି ଗୋଟେ ସୂତ୍ର ଅଛି, ମାନେ ଟି ଏନ୍ ବାହାର କରିବାର ଏଇଟା ହେଉଛି ଗୋଟିଏ ସୂତ୍ର। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଏସ୍ ଏନ୍ ଦେଇଛି, n into n minus 1 ଦେଇଛି, ବାଇ ଟୁ ଦେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏସ୍ ଆଉ ଯେଉଁ ଏଇ ଯେଉଁ ଏନ୍ ଅଛି, ଏନ୍ରୁ କ'ଣ କରିବା? ମାଇନସ୍ 1 ନେଇକି ଆମେ ଦେଖିବା। ଆକୁ ସେଇ ହିସାବରେ ପରିବର୍ତ୍ତନ କରିବା। ଆମର ଏଠି ଟି ଏନ୍ ପାଇଯିବା। ଟି ଏନ୍ ପାଇସାରିବା ପରେ ଟି ଏନ୍ ଜାଗାରେ 1 2 3 ପକାଇ ଦେଖିବା। ସେଟା ଯଦି ଏପିରେ ହେଇଯିବ, ତାହେଲେ ଇଏ ମଧ୍ୟ ଏପିରେ ହେଇଯିବ ହେଲା। ତ ଦେଖ, ଆମେ କ'ଣ କରିବା ନା ଏଇ ଯେଉଁ ଅଛି S n minus 1 କରିଦେବା। ମାନେ ଯେଉଁ ଜାଗାରେ ଏନ୍ ଅଛି ହେଲା, ସେ ଜାଗାରେ ଆମେ କ'ଣ କରିବା? ଏନ୍ ମାଇନସ୍ 1 କରିଦେବା। ତାହେଲେ ଦେଖ, S n minus 1 ବାହାରିଯିବ। ତାହେଲେ ଏଠି ଏନ୍ ଅଛି, ତାହେଲେ ଏନ୍ ମାଇନସ୍ 1 କରିଦିଅ ହେଲା। ତାପରେ କ'ଣ କରିବା ନା ଏଠି କରିଦେବା ଏନ୍ ମାଇନସ୍ ୱାନ୍, ପୁଣି ମାଇନସ୍ ୱାନ୍ ହେଇଯିବ, ହେଲା, ଡିଭାଇଡ଼ ବାଇ ଟୁ ହେଇଗଲା। ତାହେଲେ କେତେ ହେଇଗଲା ଦେଖ, ଏଠି ହେଇଗଲା ଏନ୍ ମାଇନସ୍ ୱାନ୍ ଇଣ୍ଟୁ କେତେ ହେଇଯିବ? ଏନ୍ ମାଇନସ୍ କେତେ ହେଇଯିବ ନା ଟୁ ହେଇଯିବ, ଡିଭାଇଡ଼ ବାଇ ଟୁ। ତାହେଲେ ଏଠି କେତେ ମିଳିଗଲା ଆମକୁ? ଆକୁ କଣେଇ କଣେଇ ଗୁଣିଦେବା, ସବୁ ଯାକ ଗୁଣିଦେବା। ଗୁଣିଦେଲେ କେତେ ହେଇଯିବ ନା ଏନ୍ ସ୍କୋୟାର ମାଇନସ୍ ହେଇଯିବ କେତେ? ଟୁ ଏନ୍, ତାପରେ ଏଠି ହେଇଯିବ minus n plus two by two। ତାହେଲେ କେତେ ହେଇଯିବ ଦେଖ ନା ଏନ୍ ସ୍କୋୟାର ମାଇନସ୍ କେତେ ହେଇଯିବ? ଥ୍ରୀ ଏନ୍ ପ୍ଲସ୍ ହେଇଗଲା ଟୁ ବାଇ ଟୁ ହେଇଗଲା। ଓକେ, ତାହେଲେ ଆମକୁ ମିଳିଗଲା କ'ଣ ନା ଏସ୍ ଏନ୍ ମାଇନସ୍ ୱାନ୍ ମିଳିଗଲା। ତ ବର୍ତ୍ତମାନ ଆମେ ଟି ଏନ୍ କାଢ଼ିପାରିବା? କାଢ଼ିପାରିବା ନା କାଢ଼ିପାରିବାନି? ଦେଖ, ତାହେଲେ ଏଟାକୁ ଆଉ ଟିକେ ଆମେ କ'ଣ କରିବା ନା ଆଉ ଟିକେ ସରଳ କରିଦେବା। ଏଇଟା ହେଇଯିବ କେତେ ନା ଏନ୍ ସ୍କୋୟାର ମାଇନସ୍ ଏନ୍ ହେଇଯିବ, ହେଲା। ତାହେଲେ ଆମେ S n minus S n minus one କରିବା, ବାଇ ଏଇଟା ଟୁ ଅଛି, ଫେଡ଼ାଣ କରିଦେବା। ଏତିକି ଆମେ ପାଇଲେ। ତାହେଲେ କେତେ ପାଇଲେ? N square minus three n plus two ପାଇଲେ, ଡିଭାଇଡ଼େଡ଼ ବାଇ ଟୁ କଲେ, ଆକୁ ଫେଡ଼ିଦେବା। ତାହେଲେ ଆମର ହର ସମାନ ଅଛି, ଏସବୁ କ'ଣ କରିବା? ମିଶାଣ ଫେଡ଼ାଣ କରିଦେବା। ତାହେଲେ ଇଏ ହେଇଯିବ ପ୍ଲସ୍ ଏନ୍ ସ୍କୋୟାର, ଏଇଟା ମାଇନସ୍ ଏନ୍ ସ୍କୋୟାର ହେଇଯିବ। ଯେହେତୁ ଏଇଟା ମାଇନସ୍ ଅଛି, ଏଇଟା ହେଉଛି ମାଇନସ୍, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍ ଟୁ, ହେଲା। ତ ଦେଖ, ଏଠି ପ୍ଲସ୍ ଥ୍ରୀ ଏନ୍ ଅଛି, ଏଠି ମାଇନସ୍ ଏନ୍ ଅଛି, ଏଇଟା ହେଇଯିବ କେତେ? ପ୍ଲସ୍ ଟୁ ଏନ୍ ହେଇଯିବ। ତାପରେ ଏଇଟା ହେଇଗଲା ମାଇନସ୍ ଟୁ। ତାହେଲେ ଆମକୁ ମିଳିଲା କେତେ ନା ଆମେ ଦୁଇ କମନ୍ ନେଇ ଆସିଲେ ଏନ୍ ମାଇନସ୍ ୱାନ୍, ହେଲା। ତାହେଲେ ଟି ଏନ୍ ମିଳିଲା ଆମକୁ କେତେ ନା ଆମକୁ ଟି ଏନ୍ ମିଳିଲା, ମୁଁ ଏଠି ଭଲ ଲେଖୁଛି, ଟି ଏନ୍ ମିଳିଗଲା କେତେ ଏଠୁ ନା two into n minus one। ତ ଆମେ କ'ଣ କରିବା? ଏନ୍ ଜାଗାରେ ଏକ ବସେଇବା, ଦୁଇ ବସେଇବା, ତିନି ବସେଇବା, ସବୁ ମୂଲ୍ୟ ପାଇଯିବା। ଦେଖିବା, ସେଟା ଯଦି ଆମର ଏପିରେ ରହିଲା, ଏଟା ମଧ୍ୟ ଆମର ଏପିରେ ରହିଯିବ, ହେଲା। ତ ଦେଖ, ପ୍ରଥମେ ଏକ ବସେଇବା। ଏକ ବସେଇଲେ କେତେ ହେଇଯିବ? ଦୁଇ ଏକ ମାଇନସ୍ ଏକ ସମାନ କେତେ ହେଇଯିବ? ଏକରୁ ଏକ ଗଲା ଜିରୋ, ଦୁଇରେ ଜିରୋ ଗଲେ କେତେ? ସେଇ ଜିରୋ ହେଇଯିବ। ତାପରେ ଟି ଟୁ କାଢ଼ିବା। ତାହେଲେ ଦୁଇ ଦୁଇ ମାଇନସ୍ ଏକ ସମାନ କେତେ ହେଇଯିବ? ଦୁଇରୁ ଏକ ଗଲା ଏକ, ଏକ ଦୁଇରେ ଦୁଇ ପାଇଲେ, ହେଲା। ତାପରେ ଏଠି ତିନି ଦେଇଦେବା। ତିନି ଦେଇଦେଲେ କେତେ ହେଇଯିବ ନା ଦୁଇ ତିନି ମାଇନସ୍ ଏକ ସମାନ ତିନି ଏକ ଗଲା ଦୁଇ, ଦୁଇ ଦିନ ହେଲା ଚାରି, ଏଠି ଚାରି ପାଇଲେ। ଆଉ ଗୋଟିଏ କାଢ଼ିଦେବା, ଟି ଫୋର୍ କାଢ଼ିଦେବା। ତାହେଲେ କେତେ ହେଇଯିବ? ଦୁଇ ଗୁଣନ ଚାରି ମାଇନସ୍ ଏକ ସମାନ କେତେ ହେଇଯିବ? ଚାରି ଏକ ଗଲା ତିନି, ତିନି ଦୁନେ ଛଅ। ତାହେଲେ ଏଠି ହେଉଛି ଶୂନ ଦୁଇ ଚାରି ଛଅ, ଇଏ ଆମର ଏପିରେ ଅଛନ୍ତି। ତେଣୁକରି ଆମର S n is equal to n into n minus one by two, ଏଟା ମଧ୍ୟ ଏପିରେ ହେବ। ତାହେଲେ ଇଏ ଷ୍ଟେଟମେଣ୍ଟଟା ମଧ୍ୟ ଆମର ଠିକ୍ ହେଇଯିବ। ଓକେ, ତ ଏଇଟା ଥିଲା ଆମର ଇ ପ୍ରଶ୍ନର ଉତ୍ତର। ତ ଏଫ୍ ପ୍ରଶ୍ନ କହୁଛି, ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ, ହେଲା, କୋଣ ତିନିଟା, ତ୍ରିଭୁଜର ତିନିଟା କୋଣ ଅଛି, ତ ଆମେ ଜାଣିଛେ କ'ଣ? ତିନିଟା କୋଣର ପରିମାଣ ମିଶି କେତେ? 180 ଡିଗ୍ରୀ। ତାହେଲେ ସେ ଆମକୁ କ'ଣ କହୁଛି? ତିନିଟା କୋଣ ଅଛି, ତାର ଅନୁପାତ ହେଉଛି କେତେ ନା 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଏପି ଗଠନ କରିବେ। ତ ଆମେ କ'ଣ କରିବା? ଅନୁପାତ ଯେହେତୁ ଦେଇଦେଇଛି ଆମକୁ 2 3 4, ତାହେଲେ ଆମେ କୋଣ ତିନିଟା ବାହାର କରିଦେବା। ଯଦି ସେ ତିନିଟା କୋଣ ଏପିରେ ରହିବେ, ତାହେଲେ ଏ ଷ୍ଟେଟମେଣ୍ଟଟା ଠିକ୍ ହେଇଯିବ, ହେଲା। ତାହେଲେ ଆକୁ ସବୁ ମିଶାଇ ଦିଅ, କେତେ ହେଇଯାଉଛି? 4 3 7 2 9 ହେଇଯାଉଛି। ତାହେଲେ ମୋଟ ହେଇଯାଉଛି 9। ତାହେଲେ ମୋଟ 9 ହେଇଯାଉଛି 180 ସହିତ ସମାନ। ତାହେଲେ ଗୋଟିଏ ଭାଗ ଆମେ ବାହାର କରିଦେବା। ତାହେଲେ 180 ଡିଗ୍ରୀ ଡିଭାଇଡ଼ ବାଇ 9 ସମାନ ହେଇଯିବ କେତେ? 20 ଡିଗ୍ରୀ, ହେଲା। ତାହେଲେ 2 ଅନୁପାତ ହେଇଗଲେ କେତେ ହେଇଯିବ? 20 ଦୁନେ 40 ଡିଗ୍ରୀ ହେଇଯିବ। ତାପରେ 3 ଅନୁପାତ ହେଲେ କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। 4 ଅନୁପାତ ହେଇଗଲେ କେତେ ହେଇଯିବ? 20 ଚଉକ କେତେ? 80 ଡିଗ୍ରୀ ହେଇଯିବ। ତାହେଲେ 40 20, ସରି, 40 60 80, ଇଏ ଆମର କ'ଣ ଏପିରେ ଅଛନ୍ତି ନା ନାହାନ୍ତି? ଏଟା ଯଦି ଏପିରେ ଅଛନ୍ତି, ତାହେଲେ ଇଏ ଯେଉଁ କୋଣ ତିନିଟା ଆମର ଏପିରେ ହେଇଯିବ। ତାହେଲେ 2:3:4 କୋଣତ୍ରୟର ପରିମାଣ ଗୋଟିଏ ଏପି ଗଠନ କରିବେ। ଇଏ ଷ୍ଟେଟମେଣ୍ଟଟା ଆମର ଠିକ୍ ହେଲା। ଏଫ୍ ଗଲା। ତାପରେ ଜି ଦେଖ। ଜି ପ୍ରଶ୍ନ କହୁଛି, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପି ରହିପାରିବେ। ଏଇଟା କିଛି କ୍ଷେତ୍ରରେ ଠିକ୍ ହେବ, କିଛି କ୍ଷେତ୍ରରେ ଭୁଲ ହେବ, ହେଲା। ଏଇଟା ଗଲା। ତାପରେ ଦେଖ, ଏଚ୍ ପ୍ରଶ୍ନ କ'ଣ କହୁଛି? ଏଚ୍ ପ୍ରଶ୍ନ କହୁଛି, ହେଲା, ଏଇଟା ତୁମେ ଭୁଲ ମାରିଦେଲେ ଅଧିକା ଭୁଲ ହେବ, କିନ୍ତୁ କେଇଟା କେସ୍ ଆମର ଠିକ୍ ଅଛି, ତେଣୁକରି ଇଏ ଷ୍ଟେଟମେଣ୍ଟଟା ଭୁଲ ହେବ, ହେଲା। ସେ କ'ଣ କହୁଛି ଦେଖ। ତାପରେ ଏଚ୍ କହୁଛି, ଅଯୁଗ୍ମ ସଂଖ୍ୟାମାନେ ଏପି ଗଠନ କରନ୍ତି ନାହିଁ, ହେଲା। ଅଯୁଗ୍ମ ସଂଖ୍ୟାମାନେ ତ ଏପି ଗଠନ କରନ୍ତି। ଯେମିତିକି ଆମେ କ'ଣ କରିବା? 1 3 5 7, 7 2 କେତେ? 9 ଗଠନ କରୁଛନ୍ତି। ତାହେଲେ ଏଇ ଷ୍ଟେଟମେଣ୍ଟଟା ଭୁଲ ଦେଇଛି, ହେଲା। ଜି ଗଲା, ଏଚ୍ ଗଲା, I ଆସିଲା। କହୁଛି 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପି ଅଟନ୍ତି। ଏଇଟା ପୁରା ଠିକ୍ ଅଛି। 5, 10, 15, 20, 25, 30, ଏସବୁ ଏପି ଗଠନ କରୁଛନ୍ତି ନା ନାହାନ୍ତି? ଏଇଟା ଷ୍ଟେଟମେଣ୍ଟଟା ଠିକ୍ ହେଇଯିବ, ହେଲା। ଆଇ ଗଲା। ତାପରେ ଜେ ଦେଖ। ଜେ କହୁଛି 5, 1, 9, ଏ ଯେଉଁ ତିନିଟା ସଂଖ୍ୟା ଦେଇଛି, ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ରହିଲେ ସେ ଆମକୁ କହୁଛି x is equal to 6 ହେବ, ସମାନ୍ତର ପ୍ରଗତି ହେଉଛି। ହେଲା, ଆକୁ ଗୋଟେ ଛୋଟିଆ ଉଦାହରଣ ଦେଇ ତୁମକୁ ବୁଝାଉଛି। ଦେଖ, ମନେକର ସଂଖ୍ୟାଟି ମନେକର ଆମେ ନେଇଯିବା 1, 2, 3 ନେଇଯିବା। ହେଲା, ତ ମନେକର ତୁମକୁ ଏ ମଝି ସଂଖ୍ୟାଟି 2 ଦେଇନି, ତ 2 କେମିତି କ'ଣ କାଢ଼ିବ ନା 3 1କୁ ମିଶାଇ ଦେବ। 3 1 କେତେ ହେଇଯିବ ନା 4 ହେଇଯିବ, ହରଣ କରିଦେବ 2, ତାହେଲେ ମିଳିଲା କେତେ? 2 ମିଳିଲା। ତ 2 ହେଉଛି କ'ଣ ଏଇଟା ମଝି ସଂଖ୍ୟାଟି। ତେଣୁକରି ଆମେ ସେଇଭଳି ଏଇ ଯେଉଁ କନସେପ୍ଟଟାକୁ ଏଇଠି ଲଗେଇବା, ତାହେଲେ 9 5କୁ ମିଶାଇ ଦେବା। 9 5 କେତେ ହେଇଯିବ? 14। 14ରେ ଆମେ 2 ହରିବା କେତେ ହେଇଯିବ ନା 7 ହେଇଯିବ। ତାହେଲେ ମଝି ସଂଖ୍ୟାଟି କେତେ ହେଇଯିବ? 1, ସେଇଟା 7 ସହିତ ସମାନ ହେବ। 6 ଦେଇଛି, ତେଣୁକରି ଏଇଟା ଭୁଲ ଦେଇଛି। ହେଲା, ତ ଏଇଟା ଥିଲା ତୁମର କ ବିଭାଗ ପ୍ରଶ୍ନ। ସମସ୍ତ ପ୍ରଶ୍ନକୁ ଆମେ ଆଲୋଚନା କଲେ। ତ ନିଶ୍ଚିନ୍ତ ଆଶା କରୁଛି ତୁମର ସବୁ କୋଶ୍ଚିନ୍ ଭଲ ଭାବରେ କ୍ଲିୟର ହେଇଥିବ। ଯଦି କୌଣସି କୋଶ୍ଚିନ୍ରେ କିଛି ବି ଡାଉଟ୍ ଅଛି, ତାହେଲେ ମୋତେ ଆଖି ବନ୍ଦ କରି କମେଣ୍ଟ କରି ଜଣାଇବ। ହେଲା, ତ ଏଇଟା ଥିଲା ଆମର କ ବିଭାଗର ପୁରା ଇଜି ଇଜି କୋଶ୍ଚିନ୍ ଥିଲା, ସର୍ଟ କୋଶ୍ଚିନ୍ ପ୍ରାୟତଃ ଥିଲା 1 ମାର୍କିଆ। ତାକୁ ସବୁ ପ୍ରଶ୍ନକୁ ଆମେ ଆଲୋଚନା କଲେ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ତ ନେକ୍ସଟ କ୍ଲାସ୍ରେ ଆମର ଖ ବିଭାଗର ଯେତିକି ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ହେଲା, ତା ପୂର୍ବରୁ ଯେଉଁ ଇଏ କନସେପ୍ଟ ଏଇଟା ଥିଲା ଆମର ଏକ୍ସରସାଇଜ କ୍ଲାସ୍ ଥିଲା, ଆ ପୂର୍ବରୁ ଯେଉଁ କନସେପ୍ଟ କ୍ଲାସ୍ ଥିଲା ତାକୁ ମଧ୍ୟ ଦେଖିବ। ହେଲା।